କଟକ ସହରରେ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବସ୍ ଟର୍ମିନାଲରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ବସ୍ ଟର୍ମିନାଲ ଲୋକାର୍ପିତ ହେବା ପରେ ପୁରୀକୁ ପ୍ରଥମ ବସ୍ ଗଡ଼ିଛି। ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଏହାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହାସହ ଏକକାଳୀନ 13ଟି ବୃହତ୍ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 16 ଏକର ଜାଗାରେ ନିର୍ମାଣ ହୋଇଛି ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏହି ବସ୍ ଟର୍ମିନାଲରେ ଏକକାଳୀନ 192ଟି ବସ୍ ରହିପାରିବ। ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ବିଶ୍ରାମାଗାର, ଶୌଚାଳୟ, ସପିଂ ମଲ୍, ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଷ୍ଟାଣ୍ଡ ରହିଛି। ଏଥିସହ ହାଇଟେକ୍ ଭୋଜନାଳୟର ମଧ୍ୟ ବ୍ୟବସ୍ଥା ପାଇପାରିବେ ଯାତ୍ରୀ। ଏଠାରେ ରହିଥିବା ଆହାର କେନ୍ଦ୍ର ଭିତରେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟର ମଜା ନେଇପାରିବେ ଯାତ୍ରୀ। କ୍ଷୁଦ୍ର ତଥା ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ଲାଗି 30ଟି ଦୋକାନ ଗୃହ ରହିଛି। ଏହି ବସ୍ ଟର୍ମିନାଲରେ ବିଭିନ୍ନ ସ୍ଥାନରେ ଯାତ୍ରୀମାନଙ୍କ ବସିବା ପାଇଁ 16,958ଟି ଚେୟାରର ବ୍ୟବସ୍ଥା କରାଯାଇଥିବା ବେଳେ ରାତ୍ରିଯାପନ ପାଇଁ ଚାରୋଟି ଡର୍ମିଟୋରୀର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 120 ଜଣ ଯାତ୍ରୀ ଶୋଇପାରିବେ। ଏଥିସହ 24 ଘଣ୍ଟିଆ ବିଶୁଦ୍ଧ ଜଳର ଯୋଗାଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାନନଗର, ବାଦାମବାଡ଼ି ଏବଂ ବେଲିଭ୍ୟୁ ଛକ ଆଡ଼ୁ ତିନୋଟି ବସ୍ ରୁଟ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଯେଉଁ ରାସ୍ତା ଦେଇ ଯାତ୍ରୀବାହୀ ବସ୍ଗୁଡ଼ିକ ଭିନ୍ନ ଭିନ୍ନ ଦିଗରେ ଯିବା ଆସିବା କରିବେ।
ଆଜି କଟକ ନେତାଜୀ ବସ୍ ଟର୍ମିନାଲର ଯେଉଁ ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମେ ଗୋଟେ ବହୁତ ଉନ୍ନତ ମାନର ବସ୍ ଟର୍ମିନାଲ ପାଇଛେ, ଯେଉଁଥିରେ ଆପଣ ଦେଖନ୍ତୁ ବହୁତ ଅତ୍ୟାଧୁନିକ ଫାସିଲିଟିଜ୍ ରହିଛି। ଲୋକମାନଙ୍କର ଯାତାୟାତ ପାଇଁ ଏଇଟା ବହୁତ ସାହାଯ୍ୟ କରିବ ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ କଟକର ଲୋକ ଏବଂ ଆମ ରାଜ୍ୟର ସମସ୍ତ ଲୋକ ଏହାର ସୁବିଧା ନେଇପାରିବେ।
ମଣ୍ଡଳୀ ତଥା କଟକ ପାଇଁ କୋଉଠି ନା କୋଉଠି ଗୋଟେ ବଡ଼ ଅବଦାନ ରହିଲା ମୁଖ୍ୟମନ୍ତ୍ରୀଙ୍କର।
ପ୍ରଥମେ କଟକ ମାଟିର ପୁଅ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ପୂର୍ବତନ ବିଧାୟକ ଭାବରେ ଏବଂ କଟକ ସହରବାସୀ, ଚୌଦ୍ୱାର କଟକବାସୀଙ୍କ ପକ୍ଷରୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। କଟକ ସହରକୁ ନୂଆ ରୂପରେଖ ଦେବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ସ୍ୱପ୍ନ କେଉଁଭଳି ଭାବରେ ସାକାର ହେଉଛି, ଚାଷୀ ଯିଏ ଜଣେ ରିକ୍ସାବାଲାଠୁ ଆରମ୍ଭ କରି ସହରର ପାନ ଦୋକାନଠୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ସମସ୍ତେ କହିବେ, କଟକ ମାଟିରେ ଜନ୍ମ ହୋଇ ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍ଥକ କରିଛନ୍ତି। କଟକ ସହରର ସମସ୍ତ ସହରବାସୀଙ୍କର ସମସ୍ୟାକୁ ଗୋଟିଏ ପରେ ଗୋଟିଏ ପୂରଣ କରି ଚାଲିଛନ୍ତି ଏବଂ ସହରକୁ ନେଇ ସାରା ଭାରତ ବର୍ଷରେ ଗୋଟେ ସୁନ୍ଦର ସହର ମଧ୍ୟ ତିଆରି କରୁଛନ୍ତି। ସେଥିରେ ସମସ୍ତ ବସ୍ତି ବାସିନ୍ଦାଙ୍କ କଥା ବୁଝୁଛନ୍ତି। କଟକ ସହରର ଲୋକ ସ୍ୱଚ୍ଛ ପାନୀୟ ଜଳ ପାଇବା ପାଇଁ 1200 କୋଟି ଟଙ୍କାର ମହାନଦୀରୁ ପାନୀୟ ଜଳ ଯୋଗାଇଛନ୍ତି। କଟକ ସହରରେ ଆଜି ଯେଉଁ ଉଦ୍ଘାଟନ କଲେ ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡ 90 କୋଟି ଟଙ୍କା ବ୍ୟୟରେ, ଏ ମଧ୍ୟ ଦେଖିଲା ଭଳି ହେଇଛି। କଟକ ସହରରେ SCB medical college hospital, ବିଶ୍ୱସ୍ତରୀୟ medical college AIIMS plus hospital କରିବା ପାଇଁ କାର୍ଯ୍ୟ ଚାଲିଛି। ଜାଇକା ପ୍ରକଳ୍ପ ଆଜି ଦେଖିବେ, ଆଉ କିଛି ଦିନ ପରେ ବି ଆରମ୍ଭ କରିଦେଲେଣି। କିଛି ଘରର ମଇଳା 5 ମିନିଟରେ ମଦଗଜପୁର ପଡ଼ୁଛି, ଯେଉଁଟା ଦୀର୍ଘ ଦିନର ଦାବି ଥିଲା ସହରବାସୀଙ୍କର। ସହରବାସୀ କଟକରେ ଗଲାବେଳେ ମଇଳା ରାସ୍ତାରେ ମଇଳା ମାଡ଼ିକି ଯାଉଥିଲେ। ତେଣୁ ସବୁ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ଆଜି ମଧ୍ୟ ପ୍ରାୟ 541 କୋଟି ଟଙ୍କା ବ୍ୟୟରେ ପ୍ରାୟ 14ଟି ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଅଶେଷ ଅଶେଷ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ବହୁ କଥା ସେ କଟକ ସହର ପାଇଁ ଚିନ୍ତା କରି କରୁଛନ୍ତି।
ଆଜି ଆମର କଟକ ନେତାଜୀ ବସ୍ ଟର୍ମିନାଲର ଇନାଗୁରେସନ୍ ପରେ ଏଠୁ ଫୁଲ୍ ଫ୍ଲେଜେଡ଼ ଏବେ ବସ୍ ଚଳାଚଳ ଆରମ୍ଭ ହେବ। ଆପଣମାନେ ଦେଖୁଛନ୍ତି ଯେ ଏଣ୍ଟାୟାର ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଯେ ସମସ୍ତ ବସ୍ ଏଇଠୁ ଏକା ଗମନାଗମନ କରିବ। ତା ସଙ୍ଗେ ସଙ୍ଗେ ମୋ ବସ୍ ପାଇଁ ମଧ୍ୟ ଏଠି ବେ ଅଛି, ମୋ ବସ୍ ବି ଏଇଠୁ ହିଁ ଗମନାଗମନ କରିବ। ତ ଆମେ ଅଲରେଡ଼ି ଏଷ୍ଟିମେଟ୍ କରିଛୁ କେତେ ବସ୍ ଗମନାଗମନ କରିବ, କେଉଁ ଦିଗରେ ଯିବ, ଏସବୁ ଜିନିଷ ଆମେ ଅଲରେଡ଼ି ତାକୁ ଏଷ୍ଟିମେଟ୍ ୱାର୍କଆଉଟ୍ କରାହେଇଛି। ତା ପାଇଁ ଆପଣମାନେ ଦେଖୁଥିବେ, ଏଠି ଆଜି ଗୋଟେ ଟେମ୍ପୋରାରୀ ଆଉଟପୋଷ୍ଟ ମଧ୍ୟ ଆମେ ଆରମ୍ଭ କରିଦେଇଛୁ, ଯେଉଁଠି ଗୋଟେ ଅଫିସର ଏବଂ ରାଉଣ୍ଡ ଦି କ୍ଲକ୍ ସିକ୍ୟୁରିଟି ପାଇଁ। ତତ୍ ସଙ୍ଗେ ସଙ୍ଗେ ଆମେ ଫାର୍ଷ୍ଟ କିଛି ଦିନ ସୁରୁଖୁରୁ ଭାବରେ ଯେମିତି ବସ୍ ଚଳାଚଳ ହୁଏ, ତାକୁ ଆଖି ଆଗରେ ରଖି ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରିଛୁ। ଆମ ଯେଉଁ ଟ୍ରାଫିକ୍ ୱିଙ୍ଗ ଅଛି କଟକ ୟୁପିଡ଼ିର ଟ୍ରାଫିକ୍ ୱିଙ୍ଗ।
ଏକ୍ସଟ୍ରା ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ କରିବେ, ଟ୍ରାଫିକ୍ କନଷ୍ଟେବଲ୍ସ, ଟ୍ରାଫିକ୍ ଅଫିସର୍ସ, ଯେଉଁମାନେ କି ବସ୍ କେମିତି ସୁରୁଖୁରୁରେ ବାହାରିବ ବସ୍ ଷ୍ଟାଣ୍ଡରୁ ଏବଂ ବସ୍ ଷ୍ଟାଣ୍ଡର ପରିଚାଳନା କେମିତି ସୁରୁଖୁରୁରେ ହେବ, ତାକୁ ଦୃଷ୍ଟି ରଖିବେ।
ସାର୍, ଯଦି ଦେଖିବେ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆଜି ପ୍ରଥମ ଦିନରେ କିଛି ମୋବାଇଲ ମଧ୍ୟ ଚୋରି ହେଇଛି।
ଆଜି ବହୁତ ଗୁଡ଼ିଏ ମୋବାଇଲ ମଧ୍ୟ ଚୋରି
ହେଇଛି, ତା ଉପରେ କେମିତି କଣ ରହିବ?
ଆମେ ମୋବାଇଲ କେଉଁଠି ଚୋରି ହେଇଥିବ, ଏଇଠି ଲୋକ ତାଙ୍କର ଛୋଟ ମୋଟ କମ୍ପ୍ଲେନ୍, ଯେମିତି ଆପଣ କହିଲେ ମୋବାଇଲ ହଜିଯିବା କିମ୍ବା ଚୋରି ହେବା, ଯେହେତୁ ବହୁତ ଫୁଟଫଲ୍ ହେବ, କିଛି କିଛି ଛୋଟ ମୋଟ କମ୍ପ୍ଲେନ୍ ଆମର ହସ୍ତଗତ ହେଲେ ଆମେ ତାକୁ ଅତି ସିରିୟସଲି ତାକୁ ନିଆଯିବ। ଏବଂ ଫୁଲ୍ ଫ୍ଲେଜେଡ଼ ଆଉଟପୋଷ୍ଟ ଆଜିଠାରୁ ହିଁ ଷ୍ଟାର୍ଟ ହେଇଗଲା ଏବଂ କାଲିଠାରୁ ଆମେ 24/7 ଏଇଠି ଉଚିତ ପରିମାଣରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିବୁ ଏବଂ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବୁ।
ମୁଁ ହେଲି ଅରୁଣ ପ୍ରସାଦ ଭୂୟାଁ।
ଆଜି ମୁଖ୍ୟମନ୍ତ୍ରୀ ଏଇ ଯୋଉ କଟକରେ ବସ୍ ଟର୍ମିନାଲଟାକୁ ସାର୍ ଉଦ୍ଘାଟନ କରିଛନ୍ତି, କେମିତି ଲାଗୁଛି ସାର୍? ବାଦାମବାଡ଼ିର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସାର୍ କ'ଣ କେମିତି?
ଆଜ୍ଞା, ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା ପାଇଁ ଗୋଟେ ମାଇଲଷ୍ଟୋନ୍। ଆଉ ମୁଁ ତ ଯେତେବେଳେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଓପନ୍ ହେଲା, ମୁଁ ମଧ୍ୟ ଦେଖିଥିଲି। ଆଉ ବର୍ତ୍ତମାନ ଦେଖୁଛି ଏଇଟା ହେଲାନି ହେଭେନ୍ ଡିଫରେନ୍ସ। ଯାହା ହଉ, ଆମେ କଟକିଆ ହିସାବରେ ଗର୍ବ କରୁଛୁ, we feel proud ଯେ ଏଇଭଳିଆ ଗୋଟେ ଜିନିଷ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି।
ଗରିବ ଲୋକମାନଙ୍କୁ 5 ଟଙ୍କାରେ ମଧ୍ୟ ମିଳିବ ଆ ଭିତରେ ସୁବିଧା ପାଇବେ।
ଆଜ୍ଞା, ସେଇଟା ଦେଖିଲି ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ଗରିବ ଲୋକଙ୍କ ପାଇଁ, ମାନେ ଲୋକ ତ ଫାଇଭ୍ ଷ୍ଟାର୍ ହୋଟେଲ ଯାଇପାରିବେ ନାହିଁ, କିନ୍ତୁ ଏଠି ତାର ସେଇଟା ଏନ୍ଜୟମେଣ୍ଟ କରିପାରିବେ। ଆଉ ଏଇଟା ମଧ୍ୟ ବହୁତ ବଡ଼ ଷ୍ଟେପ୍ ନିଆଯାଇଛି ଅଣ୍ଡର 5T। ସେ ମୁଁ ମଧ୍ୟ ପାଣ୍ଡିଆନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେଉଛି।
ମୁଁ ଦେବଶ୍ରିତା ଦାସ, ରେଭେନ୍ସାର ଷ୍ଟୁଡେଣ୍ଟ।
କ'ଣ କହିବେ, ଆଜି ଆପଣଙ୍କର ରେଭେନ୍ସାର ଗୋଟେ ଆଉ ଗୋଟେ ଅଧ୍ୟାୟ ଉଦ୍ଘାଟନ ହେଲା।
ନିଶ୍ଚିତ ରୂପେ ଆମର ରେଭେନ୍ସାର ସେକେଣ୍ଡ କ୍ୟାମ୍ପସ୍ ଉଦ୍ଘାଟନ ହେଇଛି। ବହୁତ ହି ହ୍ୟାପି ଅଛି, ବହୁତ ଖୁସି ଅଛି, ବହୁତ ଗର୍ବ ଲାଗୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସ୍ର ଆଜି ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି ଏବଂ ଆମର ନେକ୍ସଟ ମଣ୍ଡେ, ମାନେ ପହରଦିନଠୁ ଆମର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ପ୍ରଥମେ ତ ଆମର ଦୁଇଟା ଡିପାର୍ଟମେଣ୍ଟ ଯାଉଛି, ITM ଆଉ IST ଡିପାର୍ଟମେଣ୍ଟଟା ସିଫ୍ଟ ହେଉଛି। ବହୁତ ଖୁସି ଲାଗୁଛି। ମୁଁ ITMର ଗୋଟେ ଷ୍ଟୁଡେଣ୍ଟ ଆଉ ମେ ବି ଆମ ବ୍ୟାଚ୍ରୁ ପ୍ରଥମ ଥର ପାଇଁ ଦ୍ୱିତୀୟ କ୍ୟାମ୍ପସ୍ର ଆରମ୍ଭ ହେଇଛି, ଭିତ୍ତିପ୍ରସ୍ତର ପଡ଼ିଛି। ରେଭେନ୍ସାଭିଆନ୍ ଭାବରେ ମୋତେ ବହୁତ ହି ଖୁସି ଆଉ ବହୁତ ଗର୍ବିତ ଲାଗୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋ ନାଁ ବିଜେଡ଼ି ଜଟିଆ କାଳିଆ। ମୁଁ ଆଇଛି ନିଆଳି ନିର୍ବାଚନ ମଣ୍ଡଳୀ କୁରାଙ୍ଗ ଶାସନରୁ।
ଆଚ୍ଛା, କୁଆଡ଼େ ଆଜି ଆସିଥିଲେ, କ'ଣ କଲେ?
ଆମ ନବୀନ ବାବୁ ଆସିଥିଲେ ଆଉ ଆଜି ବସ୍ ଷ୍ଟାଣ୍ଡ ଉଦ୍ଘାଟନ ହେଉଥିଲା। ଶଙ୍ଖ ବଜେଇବାକୁ ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ଯୁଆଡ଼େ ଯାଆନ୍ତି, ମୁଁ ତାଙ୍କ ପଛେ ପଛେ ଯାଇ ଶଙ୍ଖ ବଜାଏ।
ଆଜି ନେତାଜୀଙ୍କ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା।
ଆଜ୍ଞା।
କେମିତି ଲାଗୁଛି? କେତେ
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ନେତାଜୀଙ୍କ ନାଁରେ ହେଇଛି ବସଷ୍ଟାଣ୍ଡ।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜି କାହା ପାଇଁ ଫୁଙ୍କିଛ ଶଙ୍ଖ, ନବୀନ ବାବୁଙ୍କ ପାଇଁ ନା ନେତାଜୀଙ୍କ ପାଇଁ?
ସମସ୍ତଙ୍କ ପାଇଁ ମୁଁ ଫୁଙ୍କୁଛି। 4.5 କୋଟି ଲୋକ ପାଇଁ ଫୁଙ୍କୁଛି, ନବୀନ ବାବୁଙ୍କ ପାଇଁ ବି ଫୁଙ୍କୁଛି।
ଆପଣଙ୍କ ନାଁ ବିଜେଡି ଜଟିଆ କାଳିଆ।
ଆଜ୍ଞା।
କଣ କହିବେ?
ମୋ ନାଁଟା ତ କାଳିଆ, ସେଇ ଆସେ ଜଟିଆ ଜଟ ଅଛି ମୁଣ୍ଡରେ, ଆଉ ମୁଁ ସେ ଆସେ ମୁଁ ବିଜେଡ଼ିକି ଭଲ ପାଏ, ମୁଁ ସେଇ ଆସେ ନାଁ ଦେଇଛି ବିଜେଡ଼ି ଜଟିଆ କାଳିଆ।
ନବୀନ ପଟ୍ଟନାୟକ ଆପଣ କେମିତି ଦେଖନ୍ତି?
ବହୁତ ଭଲ ଦେଖେ। ସେ ଆମକୁ ତ ଦେଖୁଛନ୍ତି, ଆମେ ଆକୁ କେମିତି ଦେଖିବୁନି?